ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଟାଉନ ପୋଲିସର ବଡ଼ ସଫଳତା। ଭଦ୍ରକ ସହରରେ କିଛି ଦିନ ଧରି ମାତିଥିଲା ବାଇକ୍ ଲୁଟେରା। ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି ହେଉଥିବା ବେଳେ ଭଦ୍ରକ ଟାଉନ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି 12ଟି ଚୋରା ବାଇକ୍ ଉଦ୍ଧାର କରିଥିବା ବେଳେ ଏହି ଘଟଣାରେ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଅଞ୍ଚଳର 4 ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ପୋଲିସ। ଏହି ଲୁଟେରାମାନେ ଭଦ୍ରକରୁ ବାଇକ୍ ଚୋରି କରି ବାଲେଶ୍ୱରରେ ବିକ୍ରି କରୁଥିବାର ସୂଚନା ଦେଇଛନ୍ତି ଏସ୍ଡିପିଓ ଭଦ୍ରକ।
ଦେଖନ୍ତୁ, ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ Bhadrak town PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କରୁଥିଲେ ଭଦ୍ରକ ଏରିଆରେ। ଆଣ୍ଡ ସେଇ ଯେଉଁ ଭଦ୍ରକ ଏରିଆରୁ ସେମାନେ ମୋଟର ସାଇକେଲ ଲିଫ୍ଟ କରିଥିଲେ, ସବୁଗୁଡ଼ାକ ଭଦ୍ରକ ଏରିଆର ହିଁ ମୋଟର ସାଇକେଲ ଆମର ରିକଭରି ହେଇଛି।
କଥା କହୁଥିଲେ ଯେ ଦୀର୍ଘ ଦିନ ଧରି ଏମାନେ ହେଉଛି କାର୍ଯ୍ୟରେ ଲିପ୍ତ ଥିଲେ, ପୋଲିସ କ'ଣ କରୁଥିଲା?
ଆମେ ଆମର ସୋର୍ସ ଏନଗେଜ୍ କରିଥିଲୁ କଣ୍ଟିନ୍ୟୁ, ଆଣ୍ଡ ଏଇ ଯେଉଁ ମୋଟର ସାଇକେଲ ଗୁଡ଼ାକ ସେମାନେ ନେଉଥିଲେ, କେଉଁ ଜାଗାରେ ରହୁଛି, କ'ଣ ହେଉଛି, ସେଇଟା ଆମର ଏଫର୍ଟସଟା କଣ୍ଟିନ୍ୟୁ ଥିଲା। ଆଣ୍ଡ ଫାଇନାଲି ଆମର ଯେମିତି ମୁଁ କହିଲି, ସବ୍ ଇନ୍ସପେକ୍ଟର ଦେବରାଜ ଜେନା ଅଛନ୍ତି ସାଙ୍ଗରେ, ସେ ତାଙ୍କର ଟିମ୍ ନେଇକି ଯାଇଥିଲେ, ପ୍ରଦୀପ ବାବୁ ଆମର ଯାଇଥିଲେ, ସେମାନେ ରେଡ୍ କଲେ ଯେଉଁ ଯେଉଁ ସ୍ପଟ୍ରେ ଆସେର୍ଟେନ୍ ହେବା କଥା।